ହାପି ଦିୱାଲି ସମସ୍ତଙ୍କୁ। କାଲି ଥିଲା ଦିୱାଲି, ତ ଏଇଟା ମୋର ଦିୱାଲିର ଭିଡ଼ିଓ। ଦିୱାଲି ମାନେ କିଛି ତ ସ୍ପେଶାଲ୍ ବନେଇବ ନା ମିଠା ଉପରେ। ତ ମୁଁ ଆଜି ବନେଇବାର ଥିଲା ରସଗୋଲା। ମୁଁ ପ୍ରାୟତଃ ପୂର୍ବ ବର୍ଷ ସବୁ ଦିୱାଲିରେ ରସାବଳି ହିଁ ବନେଇଥାଏ, କିନ୍ତୁ ଏ ବର୍ଷ ଟିକେ ଟାଇମ୍ ସର୍ଟକଟ୍ ଯୋଗୁଁ କିଛି ଏକ୍ସଟ୍ରା ବନେଇବି ବୋଲି ଭାବିକିନି ଆଜି ଭାବିଲି ରସଗୋଲା ବନେଇବି। ତ ରସଗୋଲା ଓଡ଼ିଶାର ନା ବେଙ୍ଗଲୀର, ଆପଣମାନେ କମେଣ୍ଟ କରନ୍ତୁ। ତ ରସଗୋଲା ବନେଇବା ପାଇଁକି ମୁଁ ଏଠି ଫୁଲ୍ ଫ୍ୟାଟ୍ ବାଲା କ୍ଷୀର ନେଇ ଆସିଛି। ତ ଗୋଟେ ପଟରେ ତ ମୋର ଜାଗା ହେଲାନି ଡିସ୍ରେ, ସେଥିପାଇଁ ଆଉ ଗୋଟେ ସସ୍ପେନ୍ରେ ମୋତେ ପକେଇକିନି ଗରମ କରିବାକୁ ପଡ଼ିଲା। ତ ଗରମ ହେଇକି ଆସିଲା ବେଳକୁ ମୁଁ ତା ଦେହରେ ଭିନେଗାର ଆଡ଼୍ କରିବି। ଯେହେତୁ ମୋ ଡିସ୍ରେ ପୁରା ଫୁଲ୍ ହେଇଯାଇଛି, ଆଉ ଫୁଟିଆ ଯାକେ ଦେବିନି ତ ନହେଲେ ଫୁଟିଲେ ତ ସବୁ ଉତୁରିକି ପଶିଯିବ। ତ ଏପଟ ଗରମ ହେବା ଆଗରୁ ସେପଟରେ ମୋ ସସ୍ପେନ୍ରେ ଯେଉଁ 1 ଲିଟର ପାଖାପାଖି କ୍ଷୀର ଥିଲା, ତ ସେଇଟା ଫାଷ୍ଟ ଗରମ ହେଇଗଲା। ତା ଦେହରେ ମୁଁ ଭିନେଗାର ଆଡ଼୍ କରିଦେଲି। ଏଇ ବଡ଼ ଡିସ୍ରେ ଟିକେ ଧୀରେ ଧୀରେ ଭିନେଗାର ପକାଇବାକୁ ପଡ଼ିଲା। ତ ଭିନେଗାରରେ ସମସ୍ତେ ପାଣି ଆଡ଼୍ କରନ୍ତି, ଯେହେତୁ ଏତେ କ୍ୱାଣ୍ଟିଟିର, ତ ସେଥିପାଇଁ ମୁଁ ଆଉ ପାଣି ଆଡ଼୍ କଲିନି, ଅଳ୍ପ ଅଳ୍ପ କିରି ମିକ୍ସ କରିକିନି ଦେଲି। ତ ଫୁଲ୍ ଫ୍ୟାଟ୍ କ୍ଷୀର ଯେହେତୁ, ଦେଖନ୍ତୁ ପୁରା ପରଫେକ୍ଟ ଛେନା ମୋର ଏଇଠି ବାହାରି ପଡ଼ିଛି। ତ ତାକୁ ଗୋଟେ ଛଙ୍କାରେ ଛାଣି ନେଇଯିବା। କପଡ଼ା ଆପଣ ୟୁଜ୍ କରିପାରିବେ, ମୁଁ ବି ୟୁଜ୍ କରେ, କିନ୍ତୁ ଯେହେତୁ ଆ ଦେହରେ ଖାଲି ଏକ୍ସଟ୍ରା ପାଣି ଯେଉଁଗୁଡ଼ା ଥାଏ ସେତିକି ହିଁ ନିଗିଡ଼ିବା ଦରକାର। ତ ପୁରା ଟାଇଟ୍ ହେଇକିନି ପାଣି ଯିବା କିଛି ଦରକାର ନାହିଁ। ଟିକେ ହାଲକା ହାଲକା ପାଣି ରହିଲେ ଚକଡ଼ିବା ପାଇଁ ବି ବହୁତ କମ୍ଫର୍ଟେବଲ୍ ହେବ, ବହୁତ ଭଲସେ ଚକଡ଼ି ହେବ। ଯଦି ପାଣି ପୁରା ଆମେ ନିଗାଡ଼ି ଦେବା, ତ ଚକଡ଼ିଲାକୁ ବହୁତ ପ୍ରେସର୍ ଦେବାକୁ ପଡ଼ିବ, ତ ଚକଡ଼ାଟା ବି ପ୍ଲେନ୍ ହେବନି। ତ ମୁଁ ଅଳ୍ପ ଅଳ୍ପ ଖାଲି ଏକ୍ସଟ୍ରା ଯେଉଁ ପାଣିଟା ଖାଲି ଦାବିକିନି କିଛି ବାହାର କରିଦେଲି। ତ ସବୁକୁ ଗୋଟେ ଛଙ୍କାକୁ କାଢ଼ି ନେଇକିନି ଗୋଟେ ଥାଳିକୁ ସବୁ କାଢ଼ି ଦେଇକି ସାଙ୍ଗେ ସାଙ୍ଗେ ସେଇ ଚାମଚରେ ସବୁ ଖଣ୍ଡ ଖଣ୍ଡ କରିଦେଲି, ନହେଲେ ସେ ପୁରା ପନିର ସେପ୍ ଭଳିଆ ରହିଯିବ, ଟାଇଟ୍ ହେଇଯିବ। ତ ଟ୍ରାଏ କରିବି ଯେତେ ତାକୁ ଚୁନା ଚୁନା କରିକିନି କାଢ଼ିବା ପାଇଁ। ତ ଏଇଠି ମୋର ସବୁ ଛେନା ଯେତକ ଥିଲା, ତ ସବୁ ବାହାର କରିଦେଲି। ଥାଳିକି ଯେତେବେଳେ ମୁଁ ବାହାର କରିଥିଲି, ଦେଖନ୍ତୁ କେତେ ପାଣି ତା ଦେହରୁ ବି ବାହାରିଗଲା। ତ ଗୋଟେ ସାଇଡ଼୍ ହେଇଯାଇଥିଲା, ତ ମୁଁ ତାକୁ ବାହାର କରିଦେଲି। ତ ଏଇଠି ପନିରକୁ ବା ଛେନାକୁ ଆମେ ସେଇଟାକୁ ପୁରା ବଢ଼ିଆ ସେ ଚକଡ଼ିବା। ଏଇଟା ହିଁ ସବୁଠାରୁ ମୋତେ ଲାଗେ କଷ୍ଟ କାମ। ରସଗୋଲା ହେଉ, ରସମଲେଇ ହେଉ, ରସାବଳି ହେଉ, ଯାହା ବି ଛେନା ଆଇଟମ୍, ମିଠା ଆଇଟମ୍ ବନା ହେବ, ତ ଏଇଟା ହିଁ ଚକଡ଼ିବାଟା ହିଁ ବେଶୀ ଟାଇମ୍ ଲାଗିଥାଏ। ମୋର ଗୋଟେ ଥାଳିରେ ଯେଉଁ ଅଜାଡ଼ି ଥିଲା, ଏଇଟା ବେଶୀ ହେଇଗଲା, ତ ସେଥିପାଇଁ ଗୋଟେ ଜାଗାକୁ କାଢ଼ିଦେଲି। ତ ଅଳ୍ପ ଅଳ୍ପ କରି ଏବେ ଚକଡ଼ିବି। ଆମ ଯେଉଁ ହାତର ପାପୁଲିଟା ଯେଉଁ, ତ ସେଇଠି ପ୍ରେସ୍ କରିକି ପୁରା ବହୁତ ସମୟ, 15-20 ମିନିଟ୍ ଭଳିଆ ଆପଣଙ୍କୁ ଚକଡ଼ିବାକୁ ପଡ଼ିବ। ତ ଗୋଟେ ମୋର ହେଇଯାଇଥିଲା ଗୋଟେ ଗୁଳା, ତ ତାପରେ ବାକି ଯେତିକି ତାକୁ ବଢ଼ିଆ ସେ ଚକଡ଼ି ନେଲି। ଆକୁ ବହୁତ ପ୍ରେସର୍ ଦେଇକିନି ପୁରା ଯେମିତି ଚକଡ଼ିଲା ବେଳକୁ ପୁରା ଏମିତି ମଲେଇ ଟାଇପ୍ର ପୁରା ଗୋଟେ ସେପ୍ ବନିଯାଉଥିବ, ଯେମିତି ଅଟା ଚକଡ଼ା ପୁରା ଗୋଲ ହେଇଯାଏ, ସେ ସେମିତି ହେଇଯିବ, କିଛି ଯେମିତି ଲାଗିବନି, ଯେମିତି କ୍ରାକ୍ ତା ଦେହରେ ନ ଆସିବ। ତ ଦେଖନ୍ତୁ, ପୁରା ପରଫେକ୍ଟ ବନି ମୋର ଯାଇଛି। ତ ଏଥିରେ ମୁଁ ଆଉ କିଛି ବି ଆଡ଼୍ କରିବିନି, ନା ମଇଦା ନା କର୍ଣ୍ଣଫ୍ଲୋର୍, ଏମିତି ହିଁ ବନେଇବି। ତ ଦୁଇଟାକୁ ମିଶେଇକିନି ଆଉ ଟିକେ ଭଲସେ ମିକ୍ସ କରିଦେବା। ତ ଦେଖନ୍ତୁ, ପୁରା ଗୋଲର ସେପ୍ ପୁରା ହେଇଯାଇଛି। ତା ଦେହରୁ ମୁଁ କିଛି କିଛି ନେଇକିନି ତାକୁ ବଢ଼ିଆ ସେ ଗୋଲ କରିବି। ତ ଆପଣମାନଙ୍କୁ ଦେଖାଉଛି ମୁଁ ଏଠି, ଦେଖନ୍ତୁ, ଗୋଟେ ବି କ୍ରାକ୍ ଯେମିତି ତା ଦେହରୁ ଗୋଟେ ଗାର ବି ପଡ଼ିନି, ପୁରା ପ୍ଲେନ୍ ହେବ। ତ ସେଇଠୁ ଜାଣିବେ ମିଠାଟା ପୁରା ପରଫେକ୍ଟ ବନିବ, ଫାଟିବନି, କିଛି ହେବନି। ତ ଏମିତି କରିକିନି ମୁଁ ଗୋଟା ଗୋଟା ବନେଇ ଚାଲିଲି। ଆପଣ ଆପଣଙ୍କ ସାଇଜ୍ ହିସାବରେ ବନେଇବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ ରଖିଛି, କାହିଁକିନା ଶିରାରେ ପଡ଼ିଲା ପରେ ଅଟୋମେଟିକ୍ ଆଉ ଟିକେ ଫୁଲିକି ଟିକେ ବଡ଼ ହେଇଯିବ। ତ ଆପଣମାନଙ୍କର ବହୁତ କମେଣ୍ଟ ପରେ ମୁଁ ଫାଇନାଲି ବ୍ଲଗିଂକୁ ଅଫ୍ କରିଦେଇକି, ଭିଡ଼ିଓକୁ ଅଫ୍ କରିଦେଇକିନି ଏବେ କୁକିଂ ଭିଡ଼ିଓ ଆପଣଙ୍କ ପାଇଁ ଗୋଟେ ନେଇ ଆସିଲି। ତ ସେଇ ଭିଡ଼ିଓ ମୋର ବାକି ରହିଯାଇଛି, କିନ୍ତୁ ଆପଣମାନଙ୍କ ସହିତ ମୁଁ ନିଶ୍ଚିନ୍ତ ତାପରେ ସେୟାର କରିବି। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଆଉ ଭିଡ଼ିଓକୁ ଦେଖିବେ। ତ ଆପଣଙ୍କ ସହିତ କଥା ହଉ, ଦେଖନ୍ତୁ ମୋର ସବୁ ଏଠି ରସଗୋଲା ତିଆରି ହେଇଯାଇଛି। ମୁଁ ସବୁ ଅଲଗା ଅଲଗା ରଖିଦେଇଛି, କାହିଁକିନା ଲାଗିଗଲେ ପୁଣି ମାନେ ଛାଡ଼ିଲା ବେଳକୁ ପୁଣି ଗାର ପଡ଼ିଯିବ, ମାନେ ଫାଟିଯିବ ଶିରାରେ ପକାଇଲେ। ତ ସେଥିପାଇଁ ତିନି ଚାରିଟା ଜାଗାରେ ପୁରା ଡିଷ୍ଟାନ୍ସ ମେଣ୍ଟେନ୍ କରିକିନି ପୁରା ରସଗୋଲାକୁ ଥୋଇ ଦେଇଛି। ମୁଁ ଆଜି ଭାବିଥିଲି ମାଟିର ଯେଉଁ ହାଣ୍ଡିଟା, ତ ସେଇଥିରେ ହିଁ ଆଜି ବନେଇବି। ଏଇ ହାଣ୍ଡିଟା ମୁଁ ଆଣିଥିଲି, କିନ୍ତୁ ତା ଦେହରେ କିଛି ବି ବନେଇ ନଥିଲି। ଖାଲି ଥରେ ଯେଉଁ ଆମର ଟଙ୍କ ତୋରାଣୀ ବନେଇଥିଲି, ପୁରା ସେମିତି ଥିଲା। ଭାବିଲି ଆଜି ବନେଇବି। ଆଉ ପାଣି ଆଉ ଚିନି ଦେଇ ଦେଇଥିଲି। ଗୋଟେ ତାଟିଆରେ ମୁଁ ଯେଉଁ ଚିନି ଦେଇଥିଲି, ସେଇ ସେମ୍ ତାଟିଆରେ ହିଁ ପାଣି ମୁଁ ଦୁଇ ଡବଲ୍ ଦେଇଥିଲି। ତା ସହିତ ମୁଁ ଏଠି ଗୁଜୁରାତି ନେଇଛି। ଗୁଜୁରାତିକୁ ଚୋପା ଗୁଡ଼ା କାଢ଼ି ଦେଇକି ଖାଲି ତା ଯେଉଁ ମଞ୍ଜିଟାକୁ ଛେଚିକି ପକେଇଛି, ନହେଲେ ଚୋପା ଗୁଡ଼ା ରହିଲେ ମିଠା ଖାଇଲା ବେଳେ ପାଟିକି ଲାଗିଲେ ଅବାଗିଆ ଲାଗିବ, ତ ସେଥିପାଇଁ। ତ ଏଇଠି ଦେଖନ୍ତୁ, ମୋ ପାଣି ପୁରା ଫୁଟିକିନି ଛେନା ପକାଇବା ଟାଇମ୍ ଆସିଗଲାଣି, ଯେଉଁଟା ଆମର ବଲ୍ ଗୁଡ଼ା। ଆଉ ଯେଉଁ ବଲ୍ ଗୁଡ଼ା ଆମେ ପକାଇବା, ସେଇ ଟାଇମ୍ରେ ଗ୍ୟାସ୍କୁ ପୁରା ଫୁଲ୍ ହାଇରେ ଦେବା। ଯେଉଁ ଟାଇମ୍ରେ ଫୁଟୁଥିବା ଟାଇମ୍ରେ ହିଁ ପକାଇବା ହାଇରେ ଦେଇକିନି, ନହେଲେ ଶିରାକୁ ସେ ଟାଣି ପାରିବନି ଆଉ ଯେଉଁଥିପାଇଁ କି ଆମର ଫାଟିଯିବ ଛେନାଗୁଡ଼ା। ତ ମୋର ସେପଟରେ ଗୋଟେ ଜାଗାରେ ତ ଜାଗା ଧରିବନି, ସେଥିପାଇଁ ମୁଁ ଆଉ ଗୋଟେ ଜାଗାରେ ବି ଶିରା କରିକି ତା ଦେହରେ ପକାଇ ଦେଇଛି। ତ 8-10 ମିନିଟ୍ ପରେ ଫୁଟିଲା ପରେ ଖୋଲାରେ ତାପରେ ମୁଁ ତାକୁ ଘୋଡ଼େଇ ନେଲି। ଏପଟରେ ଦେଖନ୍ତୁ, ଆଉ ଗୋଟେ ଜାଗାରେ ବି ବାକି ସବୁ ପକେଇଛି। ଆଉ ଏଇ ରସଗୋଲା ବନେଇବା ପାଇଁ ଯେତେ ଚଉଡ଼ା ଜାଗା, ଯେମିତିକି ସେମିତି ଖୋଲାରେ ରହିପାରୁଥିବ, ମୋର ଏଇ ଜାଗାଟା ବି ଆହୁରି ଛୋଟ ହେଇଗଲା। ତ ମିଠା ମୋର ସବୁ ରେଡ଼ି ଯାଇଥିଲା। ଏବେ ଯିବି ଆମର ଫ୍ରଣ୍ଟରେ ଆମ ଓନର୍ ଯିଏ ତାମିଲ ରହୁଛନ୍ତି, ତାଙ୍କୁ ଦେବା ପାଇଁ।